ନମସ୍କାର ସାଙ୍ଗମାନେ, ଆସନ୍ତୁ କାଟିବା ଗୋଟେ ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ, ଯେଉଁଟାକି 2 ମିଟର କପଡ଼ାରେ ଏବେ କାଟିବି। 2 ମିଟର କପଡ଼ାକୁ 2 ଫୋଲ୍ଡ କରି ପକାଇବେ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ 2 ଇଞ୍ଚ ବେଲ୍ଟ ପାଇଁ ଦାଗ ଦେଉଛି, ଯେଉଁଟାକି ଆମର ଅଣ୍ଟା ପଟି ମାନେ ଡୋର, କିମ୍ବା ଆପଣ ଯଦି ଚାହିଁବେ ଇଲାଷ୍ଟିକ୍ ବି ଦେଇପାରିବେ। 2 ଇଞ୍ଚ ମାର୍କ କରି ଲାଇନ୍ଟାକୁ ଟାଣିଦେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟିକୁ ମୁଁ ଟାଣିଛି, ତା ଉପରେ ଆମେ ହିପ୍ର ମାପଟା ନେବା, ମେଜରମେଣ୍ଟ ମାନେ ଆମ ଅଣ୍ଟା ଯେଉଁଟା ଥାଏ। ହିପ୍ ଆପଣଙ୍କର ଯେତିକି ଥିବ, ତାକୁ କ'ଣ କରିବେ ନା ଫାଷ୍ଟ 4 ଭାଗ କରିଦେବେ। ତା ଦେହରେ ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବେ ସିଲେଇ ପାଇଁ। ମୋ ହିସାବରେ ତ 42 ଥିଲା ମୋର ହିପ୍, ତାକୁ 4 ଭାଗ କଲେ ସେଇଟା ହେଇଗଲା 10.5, ଆଉ 2.5 ଏକ୍ସଟ୍ରା ନେଲେ ସେଇଟା ହେଇଗଲା 13 ଇଞ୍ଚ। ଯେଉଁଠି ମୁଁ 2 ଇଞ୍ଚର ବେଲ୍ଟ ପାଇଁ ଗାର ଟାଣିଥିଲି, ସେଇଠି ଫିତାଟାକୁ ରଖିକି ହିପ୍ର 4 ଭାଗ ପ୍ଲସ୍ 2 ଇଞ୍ଚ ନେଇଯିବେ। ହିପ୍ର 4 ଭାଗ ହେଲା 10.5, ଆଉ 2 ଇଞ୍ଚ ଅଧିକା ନେଲେ ସେଇଟା ହେଇଗଲା 12.5। ଏଇଠି ଗୋଟେ ମୁଁ ମାର୍କ କଲି, ଯେଉଁଟାକି ସିଟ୍ କିମ୍ବା ତାକୁ ଆମେ ହାଇ ବି କହିଥାଉ। ଏବେ ଫିତାଟିକୁ ସେଇ ମେଜରମେଣ୍ଟ ଦେଖିବା, ଆମେ ଉପରେ ଯେଉଁ ହିପ୍ର ମାପ ନେଇଥିଲେ 13 ଇଞ୍ଚ ହେଉଛି ନା ନାହିଁ, ସେଇଠି ଗୋଟେ ଦାଗ ଦେଇଦେବା। ଏବେ ଉପର ଲାଇନ୍, ଉପର ପଏଣ୍ଟ ଆଉ ତଳ ପଏଣ୍ଟକୁ ମିଶେଇକି ଗୋଟେ ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଲାଇନ୍ଟି ଡ୍ର ହେଲା ପରେ ଯେଉଁଠି ଆମେ ସିଟ୍ର ମାପ ନେଇଥିଲେ, ସେଇଠି ଆମେ ଆଉ 2.5 ଇଞ୍ଚ ଏକ୍ସଟ୍ରା ନେବା। ଯଦି ଆପଣଙ୍କର ହିପ୍ ସାଇଜ୍ 48 ଏବଭ୍ ଅଛି, ତାହେଲେ ଏଠି 3 ଇଞ୍ଚ ବି ନେଇପାରିବେ। ମୋର ଏଇଟା 42 ଥିଲା, ମୁଁ ସେଥିପାଇଁ 2.5 ନେଇଛି, ଯେଉଁଟା ଠିକ୍ ହେବ। ଏବେ ଦେଖନ୍ତୁ, ଫିତାଟିକୁ ଏଇ ମୁଣ୍ଡରେ ରଖିକି ଯେଉଁଠି ଆମେ 2.5 ଏକ୍ସଟ୍ରା ନେଇଥିଲେ, ମୂଳ ପଟକୁ ଯାଇକି ଫିତାକୁ ରଖି 2 ଭାଗ କରିଦେବା। ଫିତାଟିକୁ 2 ଭାଗ କରି ତା ମିଡ଼ିଲ୍ ପଏଣ୍ଟରେ ଗୋଟେ ଦାଗ ଦେବା, ଯେଉଁଟାକି ଆମର ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ ମାନେ ସିଧା ରହିବ, ମାପଟି ନେବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ 2 ଭାଗ କରିଛି ଫିତାକୁ ଆଉ ଥରେ ଦେଖାଉଛି। ଏଇଭଳି ଭାବେ ଫିତାକୁ ରଖିକି ତାକୁ 2 ଭାଗ କରିଦେବେ। ଯେଉଁଠି ମିଡ଼ିଲ୍ ତାର ହେଲା, ଗୋଟେ ଦାଗ ଦେଇଦେବେ। ଦାଗ ଦେଇ ସାରିବା ପରେ ଏଇଠି ଯେଉଁ ମୁଁ 2 ଇଞ୍ଚରେ ଗୋଟେ ଡ୍ର କରିଥିଲି ଲାଇନ୍ ଅଣ୍ଟା ପଟି ପାଇଁ, ସେଇଠୁ ଫିତା ରଖି ଆପଣ ଦେଖିବେ ଆପଣଙ୍କର ଲେନ୍ଥ କେତେ ହେଉଛି। ଆପଣଙ୍କର ଯେତେ ବି ଲେନ୍ଥ ହେବ, ତା ଦେହରେ ଆଉ 1 ଇଞ୍ଚ ନେଇଯିବେ ସିଲେଇ ପାଇଁ, ଯେଉଁଟାକି ଆମ ଗୋଡ଼ ମହୁରି ମୋଡ଼ା ହେବ। ମୋ ହିସାବରେ ଲେନ୍ଥ ଥିଲା 33, ତା ଦେହରେ +1 ମିଶାଇଲେ 34। ସେମ୍ ଏପଟରେ ବି 34 ନେଇଯିବା। ଏବେ କ'ଣ କରିବା ନା, ଏଇ ଯେଉଁ ପଏଣ୍ଟ ଦୁଇଟା ମୁଁ ଦେଲି ଦାଗ ଲେନ୍ଥର, ତାକୁ ଟାଣିଦେବା ଗାରଟା। ଏବେ ଏଇଠି ଫିତା ରଖି ଦେଖନ୍ତୁ, ଏଇଟା କେତେ ହେଉଛି ମେଜରମେଣ୍ଟ ହିସାବରେ। ଏଇ ମିଡ଼ିଲରୁ ଜଏଣ୍ଟ ପଟ ଯାଏଁ ଯେତିକି ହେବ, ଏଠି ବି ସେ ଗାର ଯେଉଁ ଲାଇନ୍ଟା ଟାଣିଛୁ ଆମେ, ତା ଉପରେ ଗୋଟେ ଦାଗ ଦେଇଦେବେ। ଏବେ ଏଇ ତଳ ପଏଣ୍ଟଟାକୁ କ'ଣ କରିବେ ନା, ଫିତା ରଖିକି ମହୁରୀର 4 ଭାଗ, ଗୋଟେ ଭାଗ ଏପଟରେ, ଗୋଟେ ଭାଗ ଏପଟରେ ନେବେ। ମହୁରୀ ମୋର 12 ଥିଲା, ମୁଁ ଲାଇନ୍ର ଏପଟରେ 3 ଇଞ୍ଚ ଆଉ ସେପଟରେ 3 ଇଞ୍ଚ ନେଇଛି, ମାନେ 3 3 6 ଇଞ୍ଚ, କାହିଁକିନା ଏଇଟା ଆମର ଫ୍ରଣ୍ଟ ପାର୍ଟ କଟା ହେଉଛି। ତାପରେ ଏବେ ଦେଖିବେ, ସିଟ୍ର ଯେତିକି ମାପ ହେଇଛି, ସେମ୍ ସେପଟରେ ବି ଦାଗ ଦେବେ। ଏବେ ଏଇ ଲାଇନ୍ଟିକୁ ମିଶାଇବା ସ୍କେଲ୍ ମାଧ୍ୟମରେ। ଦେଖନ୍ତୁ, ସ୍କେଲ୍ର ଗୋଟେ ସାଇଡ଼୍ ବଙ୍କା ଅଛି ଆଉ ଗୋଟେ ସାଇଡ଼୍ ସିଧା ଅଛି। ଯେଉଁଟା ବଙ୍କା ସାଇଡ଼୍ଟା, ସେଇ ସାଇଡ଼୍ଟାକୁ ରଖିକି ଗୋଡ଼ର ସେପ୍ ଦେବାକୁ ସୁବିଧା ହୁଏ। ଯଦି ଆପଣଙ୍କର ଏଇଭଳି ସ୍କେଲ୍ ନାହିଁ, ତ ଆପଣ ଷ୍ଟ୍ରେଟ୍ ସ୍କେଲ୍ ବି ୟୁଜ୍ କରିପାରିବେ। ହାତରେ ହାଲକେଇକି ହାଫ୍ ଇଞ୍ଚର ସେପ୍ ଦେଇଦେବେ। ଦେଖନ୍ତୁ, ଏମିତି ଧରନ୍ତୁ ଆପଣ ଷ୍ଟ୍ରେଟ୍ ଲାଇନ୍ ଟାଣିଲେ, ତାକୁ ହାତରେ ଏମିତି ହାଫ୍ ଇଞ୍ଚର ସେପ୍ ଦେଇଦେବେ। ଏବେ ସେମ୍ ଏପଟରେ ବି ସେମିତି ଆମେ ଯେଉଁ 3 ଇଞ୍ଚ ମହୁରୀ ପାଇଁ ନେଇଥିଲେ, ସେ ଲାଇନ୍ଟିକୁ ବି ଡ୍ର କରିଦେବା। ସ୍କେଲ୍ ଦ୍ୱାରା ସେପ୍ ଦେଲେ କ'ଣ ହୁଏ ନା, ଗୋଡ଼ର ଫିଟିଂଟା ଭଲ ଆସେ, ଭଲ ବି ଦେଖାଯାଏ ପ୍ୟାଣ୍ଟଟା, ନାଇଁ ତ ବଙ୍କା ତେଢ଼ା ହେଇକି ରହେ। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ହେଇଗଲା ଡ୍ର। ଆକୁ ଆମେ ଏବେ କାଟିଦେବା। ଏଇଟା ଆମର ଫ୍ରଣ୍ଟ ପାର୍ଟ, ତାପରେ ଆମେ ବ୍ୟାକ୍ ପାର୍ଟ କାଟିବା। ହଁ, ଆଉ ଗୋଟେ କଥା ବନ୍ଧୁମାନେ, ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କ'ଣ କରିବେ ନା, ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତାକୁ କରେକ୍ସନ୍ କରିବାକୁ ଚେଷ୍ଟା କରିବି। ମୁଁ ନୂଆ ନୂଆ ଟ୍ରାଏ କରୁଛି ଭିଡ଼ିଓ। ଯଦି କିଛି ଭୁଲ ଆଉ କିଛି ଅସୁବିଧା ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୁଁ ଏବେ ଏଇଟାକୁ କାଟିବାକୁ ଚେଷ୍ଟା କରିବି। ଦେଖନ୍ତୁ କେମିତି କାଟୁଛି। ତଳେ ଯେଉଁ ମୁଁ ଗୋଟେ ଲାଇନ୍ ଦେଲି, ସେଇଟା 1 ଇଞ୍ଚର ଦେଲି ଗୋଡ଼ ମହୁରି ମୋଡ଼ିବା ପାଇଁ। ଏ ଭିଡ଼ିଓଟିକୁ ଭଲ ଲାଗିଲେ ଦୟାକରି ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୋର ଏବେ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ସେମ୍ ଏଇଟାକୁ ମୁଁ ଏବେ କ'ଣ କରିବି, ଏପଟ ସାଇଡ଼୍ରେ ରଖିଦେବି ବ୍ୟାକ୍ ପାର୍ଟ ପାଇଁ। ବ୍ୟାକ୍ ପାର୍ଟ ପାଇଁ ଟିକେ ଚଉଡ଼ା କପଡ଼ା ଦରକାର, ଟିକେ ଅଧିକା ମାର୍ଜିନ୍ ଯିବ। ମୁଁ ଏଠି ଗୋଟେ ଲାଇନ୍ ଡ୍ର କରୁଛି, କାହିଁକିନା ଏଠି କପଡ଼ା ଟିକେ ଅସାଇଜ୍ ଅଛି। ଏଇ ଲାଇନ୍ଟାକୁ ଡ୍ର କରିସାରିଲେ ପୁଣି କ'ଣ କରିବା ନା, ଯେମିତି ସାମ୍ନାରେ 2 ଇଞ୍ଚ ପାଇଁ ଗୋଟେ ଦାଗ ଦେଇଥିଲେ ବେଲ୍ଟ ପାଇଁ, ଆର ବି ସେମିତି 2 ଇଞ୍ଚରେ ଗୋଟେ ଦାଗ ଦେବା, କାହିଁକି ନା ବ୍ୟାକ୍ ପାର୍ଟଟା ଟିକେ ଆଉ ଅଧିକା ଲମ୍ବା ରହିବ ଫ୍ରଣ୍ଟ ପାର୍ଟରୁ, ହିପ୍ ସାଇଡ଼୍ରୁ। ଏବେ 2 2 ଇଞ୍ଚର ଦାଗ ଦେଇକି ସେ ଲାଇନ୍ଟାକୁ ଟାଣିଦେବା। ତାପରେ କ'ଣ କରିବା ନା, ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଆମେ କାଟିଥିଲେ ତାକୁ ସମାନ କରି ସେଥିରେ ପକାଇଦେବା। 2 ଇଞ୍ଚର ଯେଉଁଠି ଲାଇନ୍ ଟାଣିଛନ୍ତି, ସେ 2 ଇଞ୍ଚ ଲାଇନ୍ର ତଳୁ ସମାନ କରି ପକାଇବେ, ଉପରୁ 2 ଇଞ୍ଚ ସମାନ ମାନେ ଛଡ଼ା ହେବ ହିପ୍ ପାଇଁ। କପଡ଼ାକୁ ଭଲ ଭାବେ ସାଇଜ୍ କରନ୍ତୁ, ନାଇଁ ତ ଭାଙ୍ଗ ରହିଯିବ। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଏପଟ ସାଇଡ଼୍ରେ ଯେଉଁ କଟିଂ ଅଛି ଆମର, ଏଇଟା ଯେମିତି ଅଛି ସେମ୍, କିଛି ତା'ର ଚେଞ୍ଜେସ୍ ହେବନି, ପୁରା ସେମ୍। ମହୁରି ବି ପୁରା ଯେମିତି ଅଛି ସେମିତି ଦାଗ ଦେଇଦେବେ। ଏଠି 1 ଇଞ୍ଚ ଫୋଲ୍ଡ କରିକି ମୁଁ ମୋଡ଼ିବା ପାଇଁ ଦାଗ ଦେଇଦେଉଛି, ସିଲେଇ କଲାବେଳକୁ ଆଉ ଅସୁବିଧା ହେବ ନାହିଁ। ଯଦି ଆପଣ ଆର ସିଲେଇ ଭିଡ଼ିଓ ଦେଖିବେ ତ ମୋତେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଗୋଟେ 2.5 ଇଞ୍ଚରେ ଗୋଟେ ଏକ୍ସଟ୍ରା ମାପ ନେବେ, ମାନେ 2.5 ଇଞ୍ଚ। ପୁଣି ଏଠି କ'ଣ କରିବେ ନା, ଯେଉଁଠି ସିଟ୍ ହେଇଛି ସେଠି 3 ଇଞ୍ଚ ଏକ୍ସଟ୍ରା ନେବେ, ଯେଉଁଟାକି ବସିବା ଉଠିବାରେ ଆଉ ଅସୁବିଧା ହୁଏନି, ମାନେ ଫ୍ରି ଲାଗେ ପ୍ୟାଣ୍ଟଟା। ଏଇ ଲାଇନ୍ଟାକୁ ଟାଣିଦେବା। ଯେଉଁଠି 2.5 ନେଇଥିଲେ, ସେମ୍ ସିଟ୍ ଜାଗାକୁ ଗୋଟେ ଲମ୍ବା ଗାର ଟାଣିଦେବା। ଏବେ ଏଠି ଯେମିତି ଆମେ ସିଟ୍ ପାଇଁ କର୍ଭ ସେପ୍ ଦେଇଛେ ରାଉଣ୍ଡର, ସେଠି ବି ସେମ୍ ସେପ୍ ଦେଇଦେବା। ଏଠି ଗୋଟେ 1.5 ଏକ୍ସଟ୍ରା ନେବେ। ଏଇଟା ବ୍ୟାକ୍ ପାର୍ଟ ପାଇଁ ହେଉଛି, କାହିଁକିନା ଆମର ଫ୍ରଣ୍ଟରୁ ବ୍ୟାକ୍ଟା ଟିକେ ଚଉଡ଼ା ରହିବ। ଏଠି 1.5 ନେବା ପରେ ତାପରେ କ'ଣ କରିବେ ନା, ଏଇ ମିଡ଼ିଲ୍ ଜାଗାରେ ପୁଣି 1.5 ଗୋଟେ ମାର୍କ କରିବେ। ଏବେ ଏଇ ସେମ୍ ଯେମିତି ଫ୍ରଣ୍ଟ ପାର୍ଟରେ ଆମେ କରିଥିଲେ, ଦାଗ ମିଶେଇଥିଲେ, ସେମିତି ତାକୁ ମିଶେଇକି ଗୋଟେ ଲାଇନ୍ ଡ୍ର କରିଦେବା ସ୍କେଲ୍ର ବଙ୍କା ପଟ ଜାଗାରେ। ଯଦି ବଙ୍କା ସ୍କେଲ୍ ନାହିଁ, ତାହେଲେ ଆପଣ ସିଧା ବି ୟୁଜ୍ କରିପାରିବେ। ହାତରେ ହାଲକେଇକି ରାଉଣ୍ଡ ସେପ୍ ଦେଇଦେବେ, ମାନେ ଟିକେ ବଙ୍କାଳିଆ ସେପ୍, ପ୍ୟାଣ୍ଟର ସେପ୍ଟା ଭଲ ଆସେ। ଏବେ ଦେଖନ୍ତୁ, ଆମର ଯେଉଁ ଜାଗା ଜଏଣ୍ଟ ଅଛି, ମାନେ ସାଇଡ଼୍ ଜାଗାଟା, ସେଇଠି ସ୍କେଲ୍ର ମୁଣ୍ଡ ରଖିକି ଏପଟରେ ଆମେ ଯେଉଁ 2.5 ଇଞ୍ଚ, ଯେଉଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଗାର ଟାଣିଥିଲେ, ସେଇ ମୁଣ୍ଡକୁ ସ୍କେଲ୍ ନେଇକି ଗୋଟେ ଲମ୍ବା ଗାର ଟାଣିଦେବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ପାଇଁ କେବଳ। ଫ୍ରଣ୍ଟ ପାର୍ଟ ତ ଦେଖିଲେ କେମିତି କଟା ହେଲା। ଏଇଟା ଡ୍ର ହେଇଗଲା ଆମର। ଏବେ କଟିଂ କରିବା। ମୁଁ ଯେମିତି ଲାଇନ୍ ଗୁଡ଼ାକ ଟାଣିଛି, ସେଇଭଳି ଭାବେ କାଟିଦେବା। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ସିଲେଇ ଭିଡ଼ିଓ ଦେଖିବାର ଅଛି ପ୍ୟାଣ୍ଟର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଦୟାକରି ଲେଖିକି ଜଣେଇବେ। ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କଲି, କିଛି ଅସୁବିଧା ଥିଲା। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିବି। ଦେଖନ୍ତୁ, ମୋର ଏଇଟା ଏବେ ହେଇଗଲା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟର ଏଇ ଜାଗାଟା ଜଏଣ୍ଟ ଥାଏ, ସେଟାକୁ କାଟିଦେବା ଆମେ କଇଁଚିରେ। ଏବେ ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓ ପାର୍ଟ 2ରେ, ଷ୍ଟିଚିଂ ଭିଡ଼ିଓରେ। ଦୟାକରି, ଦୟା କରୁଛି, ରିକ୍ୱେଷ୍ଟ କରୁଛି, ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ପକେଟ୍ କାଟୁଛି। ଗୋଟେ ସ୍କୋୟାର କପଡ଼ା ନେବେ, ଯେଉଁଟାକି ଲମ୍ବାରେ 14 ଇଞ୍ଚ ଆଉ ଚଉଡ଼ାରେ 11 ଇଞ୍ଚ ନେବେ। ମୋର ଏଇଟା ପୁରା କପଡ଼ାଟା ଖୋଲିକି ରଖିଛି, ସିଙ୍ଗିଲ୍ ଫୋଲ୍ଡ। ମୁଁ ଡବଲ୍ କରି କାଟୁଛି, ସାଇଜ୍ ହେବ, ମାନେ ଆଉ ବଙ୍କା ତେଢ଼ା ରହିବନି। ଗୋଟେ ପଟେ 14 ଆଉ ଗୋଟେ ପଟେ 11 ନେଇକି ଗୋଟେ ସ୍କୋୟାର କପଡ଼ା କାଟିଦେବେ। ମୁଁ ଷ୍ଟିଚିଂ